ଫ୍ରେଣ୍ଡସ୍, ଦେଖନ୍ତୁ, ଇଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ଼୍ ତରଫରୁ 2022ର ବହୁତ ବଢ଼ିଆ ଭ୍ୟାକେନ୍ସିଟେ ଆସିଯାଇଛି। ତ ତାହାକୁ ଆପଣ କେମିତି ଆପ୍ଲାଏ ଅନଲାଇନ୍ କରିବେ, କେତେ ପୋଷ୍ଟ ଅଛି, ତା'ର କ'ଣ ମାଗିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଏ ଭିଡ଼ିଓରେ ଆମେ ଫୁଲ୍ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ସ୍କିପ୍ ନକରି ଷ୍ଟାର୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପୋଷ୍ଟର ନେମ୍ ରହୁଛି ଇଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ଼୍, ଯେଉଁଟାକି ମାଇନିଂ ସର୍ଦ୍ଦାର ପାଇଁ ଫର୍ମ ବାହାରିଛି। ତ ଦେଖନ୍ତୁ, ଫର୍ମ କେବେ ଆପଣଙ୍କର ରିଲିଜ୍ ହେଇଛି। ଦେଖନ୍ତୁ, 18/2/2022ରେ ତାର ନୋଟିସ୍ ଆସିଛି। ତା ସହିତ ଦେଖିବା ଯଦି କେତେ ଭ୍ୟାକେନ୍ସି ଅଛି, ତ ଦେଖନ୍ତୁ, ଟୋଟାଲ୍ 313 ଭ୍ୟାକେନ୍ସି ରହିଛି। ଯଦି ଏଠାରେ ଆମେ ଦେଖିବା ଆପ୍ଲିକେସନ୍ ଫି, ତ ଦେଖନ୍ତୁ, ST ଏବଂ SC, X serviceman ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ନାହିଁ। ଯଦି ଆପଣ ଆଉ କିଛି କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତ ଆପଣଙ୍କ ପାଇଁ 1000 ଟଙ୍କା ଆପ୍ଲିକେସନ୍ ଫି ରହିଛି। ତ ପେମେଣ୍ଟ ଆପଣ କେମିତି କରିବେ? ଦେଖନ୍ତୁ, ପେମେଣ୍ଟ ମୋଡ଼ ରହିଛି ଅନଲାଇନ୍ ଦ୍ୱାରା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣ ପେମେଣ୍ଟ କରିପାରିବେ। ଏହି ଭ୍ୟାକେନ୍ସିଟି ରହିଛି ଆପଣ ଅଲ୍ ଇଣ୍ଡିଆ ବେସିସ୍ରେ ଭ୍ୟାକେନ୍ସି। ତ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ସ, ତ ଆପଣ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ, ଯେଉଁଟାକି 20/2/2022ରୁ ଷ୍ଟାର୍ଟ ହୋଇଗଲାଣି। ଆଉ ଯଦି ଆମେ ଏହାର ଶେଷ ତାରିଖ ଦେଖିବା, ତ 10/3/2022ରେ ଏହାର ଆପ୍ଲାଏର ଲାଷ୍ଟ ଡେଟ୍। ଯଦି ଆମେ ଏଠାରେ ଏଜ୍ ଲିମିଟ୍ ଦେଖିବା, ତ କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ହେଉଥିବାର କଥା 18 ବର୍ଷ ଏବଂ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ ହେଉଥିବାର କଥା 30 ବର୍ଷ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଯଦି ଆମେ ଏଠିରେ ପୋଷ୍ଟ ଦେଖିବା, ତ ସର୍ଦ୍ଦାର ମାଇନିଂ ପାଇଁ ପୋଷ୍ଟ ଅଛି। ତ ଟୋଟାଲ୍ ପୋଷ୍ଟ ରହିଛି 313। ଯଦି ଆପଣ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼୍, ତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିବା କଥା ଦେଖନ୍ତୁ। କ୍ୟାଣ୍ଡିଡେଟ୍ should, ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ଡିପ୍ଲୋମା, ଡିଗ୍ରୀ କରିଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଭ୍ୟାଲିଡ଼ ଗ୍ୟାସ୍ ଟେଷ୍ଟିଂ ସାର୍ଟିଫିକେଟ୍ ଥିବା କଥା, ତା ସହିତ ଭ୍ୟାଲିଡ଼ ଫାଷ୍ଟ ଏଡ଼୍ ସାର୍ଟିଫିକେଟ୍ ଥିବା କଥା। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଯଦି ଚାହୁଁଛନ୍ତି କି ଆପଣ ଅଫିସିଆଲ୍ ୱେବସାଇଟ୍କୁ କେମିତି ଯିବି, କ'ଣ କରିବି, ଯଦି PDF download କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଠାରେ ଦିଆହେଇଛି ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍। କ୍ଲିକ୍ ହିୟରରେ ଆପଣ କ୍ଲିକ୍ କରି ଯାଇପାରିବେ କିମ୍ବା ଆପଣ PDF ବି ଡାଉନଲୋଡ଼୍ କରିପାରିବେ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠାକୁ ଯାଇକରି ଆପଣ ପହଞ୍ଚି ପାରିବେ ଅଫିସିଆଲ୍ ୱେବସାଇଟ୍ରେ। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଥିବେ। ଚ୍ୟାନେଲରେ ଯଦି ନୂଆ ଆସିଥିଲେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ତ ରହୁଛି, ପୁଣି ଆଉ ଗୋଟେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।